ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ଲୋକେ ଦୁର୍ଘଟଣା ଦେଖିଲେ ମୁହଁ ବୁଲାଇ ଚାଲିଯାଉଛନ୍ତି, ସେଠାରେ ଟିଟିଲାଗଡ଼ ସହର ଯୁବ ସମାଜସେବୀ ସାହିଲ ମେମନ୍ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ଆମ୍ବୁଲାନ୍ସ ଏବଂ ସେବା ମନୋବୃତ୍ତି ଯୋଗୁଁ ସେ ପୁଣି ଥରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଘଟଣା ଘଟିଥିଲା ବିଜେପୁର ନିକଟରେ। ଏକ ପରିବାର ଭୋଜି ଖାଇ ବାଇକ୍ ଯୋଗେ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହାରି ରାସ୍ତାରେ ପଡ଼ିଯାଇଥିଲେ। ଦୁର୍ଘଟଣାରେ ମହିଳା ଓ ପିଲାଙ୍କ ସମେତ ପରିବାର ସମସ୍ତ ଆହତ ହୋଇ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ ଦୁର୍ଘଟଣା ବିଷୟରେ ଜାଣିବା ପରେ ତୁରନ୍ତ ସମାଜସେବୀ ସାହିଲ ମେମନଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସାହିଲ ଆଦୌ ବିଳମ୍ବ ନକରି ନିଜ ଆମ୍ବୁଲାନ୍ସ ଚଲାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ଆହତମାନଙ୍କୁ ନିଜ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ଲୋଡ୍ କରିଥିଲେ। ତୁରନ୍ତ ସେମାନଙ୍କୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ମଧ୍ୟ ନିଜେ ଷ୍ଟ୍ରେଚରରେ ଆହତ ମହିଳାଙ୍କୁ ଡ୍ରେସିଂ ରୁମ୍କୁ ଭିତରକୁ ନେଇ ଚିକିତ୍ସା କରିବା ସହ ସମସ୍ତ ପ୍ରାଥମିକ ଚିକିତ୍ସା ଶେଷ ହେବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଥିଲେ। ସାହିଲଙ୍କର ଏହି ନିସ୍ୱାର୍ଥପର ସେବା ଆଜି ପ୍ରମାଣ କରିଛି ଯେ ମାନବିକତା ଏବେ ବି ଜୀବିତ ଅଛି। କେବଳ ଦୁର୍ଘଟଣା ନୁହେଁ, ବରଂ ରକ୍ତଦାନ ହେଉ କିମ୍ବା ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ହେଉ, ସାହିଲ ସଦାବେଳେ ଆଗ ଧାଡ଼ିରେ ରହିଆସିଛନ୍ତି। ତାଙ୍କର ଏହି ସେବା କାର୍ଯ୍ୟ ପାଇଁ ସାରା ସହରରୁ ଏବେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ଭାବେ ଏକ ଗର୍ବ ଏବଂ ପ୍ରେରଣାର ଉତ୍ସ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।